ଲେମ୍ବୁର ବଜାର ଦରରେ ଲାଗିଛି ନିଆଁ। ଗ୍ରୀଷ୍ମ ପ୍ରବାହ ଯେତିକି ବଢ଼ିବାରେ ଲାଗିଛି, ଲେମ୍ବୁର ଚାହିଦା ମଧ୍ୟ ସେତିକି ବୃଦ୍ଧି ପାଉଛି। ହେଲେ ଏହି ଆକାଶ ଛୁଆଁ ଦର ଚିନ୍ତା ବଢ଼ାଇଛି ଗ୍ରାହକଙ୍କର। ଲେମ୍ବୁ ନିତିଦିନିଆ ଖାଦ୍ୟରେ ବ୍ୟବହାର ଉପଯୋଗୀ ହେଉଥିବା ବେଳେ ପୂଜା ପର୍ବପର୍ବାଣୀରେ ମଧ୍ୟ ଲେମ୍ବୁର ସେତିକି ଗୁରୁତ୍ୱ ରହିଛି। ହେଲେ ଲେମ୍ବୁର ବଜାର ସ୍ଥିତି ଆଜି ନୈରାଶ୍ୟଜନକ ସ୍ଥିତିରେ ପହଞ୍ଚିଛି। ଓଡ଼ିଶା ପରିବା ଉତ୍ପାଦନରେ ସ୍ୱାବଲମ୍ବୀ ହୋଇଥିବା ରାଜ୍ୟ ସରକାରଙ୍କ ତରଫରୁ ଏକ ସପ୍ତାହ ଧରି ଚର୍ଚ୍ଚା ହୋଇଆସୁଛି। ଲେମ୍ବୁ ଓ ପାଳ ଛତୁ ଉତ୍ପାଦନରେ ଓଡ଼ିଶା ପ୍ରଥମ ବୋଲି ମଧ୍ୟ ଯୁକ୍ତି ଉପସ୍ଥାପନା କରାଯାଇଛି। ହେଲେ ସରକାରଙ୍କ ବୟାନରେ ପୂରା ଓଲଟା ଚିତ୍ର ଦେଖିବାକୁ ମିଳିଛି ନବରଙ୍ଗପୁର ବଜାରରେ। ବ୍ୟବସାୟୀଙ୍କ କହିବା ଅନୁସାରେ ଲେମ୍ବୁ ପାଇଁ ସବୁବେଳେ ଆନ୍ଧ୍ର ଉପରେ ନିର୍ଭର କରିବାକୁ ପଡୁଛି। ଆଉ ବର୍ତ୍ତମାନ ସ୍ଥିତିରେ ଏକ ବସ୍ତାରେ 1000 ଲେମ୍ବୁକୁ ପଡୁଛି 6ରୁ 7 ହଜାର ଟଙ୍କା। ଅର୍ଥାତ୍ ଗୋଟିଏ ଲେମ୍ବୁକୁ ବ୍ୟବସାୟୀ କିଣୁଛନ୍ତି ପାଖାପାଖି 6ରୁ 7 ଟଙ୍କା ଦେଇ। ସେଇ 1000 ବସ୍ତାରୁ ପୁଣି 100 ଲେମ୍ବୁ ନଷ୍ଟ ବାହାରୁଛି। ସେଇ ବସ୍ତାରେ ଏହି ଛୋଟ ବଡ଼ ଲେମ୍ବୁ ମିଶ୍ରିତ ଅବସ୍ଥାରେ ପ୍ୟାକିଂ ହୋଇ ଆସୁଛି। ତେବେ ଟ୍ରାନ୍ସପୋର୍ଟ ଚାର୍ଜ ସହ ମିଶାଇ ଦୋକାନରେ ଲେମ୍ବୁ ପହଞ୍ଚିଲା ବେଳକୁ ପାଖାପାଖି 9 ଟଙ୍କା ପଡୁଥିବା ବେଳେ ଗ୍ରାହକଙ୍କ ପାଇଁ ରଖାଯାଇଛି ଗୋଟିଏ ଲେମ୍ବୁର ଦାମ 10 ଟଙ୍କା, ଆଉ ଛୋଟ ଲେମ୍ବୁର ଦାମ ରହୁଛି 20 ଟଙ୍କାକୁ ତିନୋଟି।
ଏ ଟାଇମ୍ରେ ତ ଲେମ୍ବୁ ସ୍ୱାଭାବିକ ବଢ଼ିବ, ବାକି ଏ ବର୍ଷ ବହୁତ ବଢ଼ିଛି। କାହିଁକିନା ଆମେ ଆନ୍ଧ୍ରାରୁ ଆଣୁଛୁ ଲେମ୍ବୁ, ସେ ଲେମ୍ବୁ ସେପଟରୁ ରେଟ୍ ହେଇକି ଆସୁଛି। ମିନିମମ୍ ଗୋଟେ ଲେମ୍ବୁ 7 ଟଙ୍କା 8 ଟଙ୍କା ପଡ଼ିଯାଉଛି। ତାକୁ ଛୋଟ ଅଛି, ବଡ଼ ଅଛି, ତାର ଖରାପ ଅଛି, ଶୁଖା ଅଛି, ଏମିତି ହେଇକି 10 ଟଙ୍କା ବିକା ହେଉଛି ଲେମ୍ବୁ। 20 ଟଙ୍କା ତିନିଟା, 10 ଟଙ୍କା ଗୋଟେ। କ'ଣ କରିବା, ପରିସ୍ଥିତି ସେମିତି। ଆଉ ଲେମ୍ବୁ ସିଆଡ଼ୁ ରେଟ୍ ହେଉଛି, ଆମେ ତ କିଛି ଏଇଠି ତ କିଛି ପ୍ରଡକ୍ସନ୍ ନାହିଁ ନା, ଆମେ ଆନ୍ଧ୍ରାରୁ ଆଣୁଛୁ। ନେଉଛନ୍ତି, ଗାଳି କରୁଛନ୍ତି, ନେଉଛନ୍ତି ବାଧ୍ୟ ହେଇକି। ଆଉ
ପ୍ରତ୍ୟେକ କ୍ଷେତ୍ରରେ ଖରାଦିନ ହେଉ, କୌଣସି ହେଲେ ପୂଜା ହେଉ, ହିନ୍ଦୁମାନଙ୍କର ଲେମ୍ବୁଟି ନିହାତି ଦରକାର। ବିନା ଲେମ୍ବୁରେ କିଛି ଆମ କୌଣସି ଶୁଭ କାର୍ଯ୍ୟ ବା ବିଭିନ୍ନ ଜିନିଷରେ ଲେମ୍ବୁ ବାଧ୍ୟରେ ବ୍ୟବହାର ହୋଇଥାଏ। କିନ୍ତୁ ଯେଉଁ ଲେମ୍ବୁ ମାସେ ଆଗରୁ ହିଁ ଆମେ 2 ଟଙ୍କା ବା 2.5 ଟଙ୍କାରେ କିଣୁଥିଲୁ, ଆଜି 5 ଗୁଣ ତାର ରେଟ୍ ଅଛି। ତ ସାଧାରଣ ଜନତା ସମସ୍ତଙ୍କୁ ବହୁତ କଷ୍ଟ ହେଉଛି ଏଥିପାଇଁ। ସାଧାରଣ କଥା ଅଛି, ଛୋଟିଆ ଛୋଟିଆ ଜିନିଷର ମଧ୍ୟ ଯଦି ଆମେ ମହଙ୍ଗା ଏତେ ହେବ, ତ ସାଧାରଣ ଲୋକକୁ ବହୁତ କଷ୍ଟ ହେଉଛି। ସାଧାରଣ ହେଉ, ବଡ଼ ହେଉ, ଯିଏକୁ ମଧ୍ୟ ହେଉ, ଏଇ ସମୟରେ ଯେଉଁ ସମୟରେ ଲେମ୍ବୁଟିଏ ପାଣି, ଖରା ସମୟରେ ଟିକେ ଲେମ୍ବୁ ପାଣି ପିଇଦେଲେ ଭଲ ଲାଗେ, ସେ 10 ଟଙ୍କା 11 ଟଙ୍କା ଦେଇକି ସେ ପାଣି ମଧ୍ୟ କି ପ୍ରକାର ପିଇବ? ସେ ଖରା ଅଛି, ପୂଜା କି ପ୍ରକାର କରିବ? ତ ପ୍ରଶାସନ ବା ଶାସନକୁ ସମସ୍ତଙ୍କୁ ନିବେଦନ ଅଛି କି ତାହାର ବ୍ୟବସ୍ଥା କରନ୍ତୁ, ଆଉ ତା ଦ୍ୱାରା ସାଧାରଣ ଜନସାଧାରଣଙ୍କୁ, ଆମ ସମସ୍ତଙ୍କୁ ତା ଦ୍ୱାରା ଛୋଟିଆ ଜିନିଷ ମଧ୍ୟ ଠିକ୍ ମୂଲ୍ୟରେ ମିଳିପାରିବ, ଆମ ସମସ୍ତଙ୍କୁ ସହଯୋଗ ହେବ।
ତେବେ ଯେଉଁ ଗ୍ରାହକ ଦିନେ 10 ଟଙ୍କାକୁ ତିନୋଟି ଚାରୋଟି ଲେମ୍ବୁ ନେଉଥିଲେ, ସେମାନେ ଆଜି ଗୋଟିଏ ଲେମ୍ବୁକୁ 10 ଟଙ୍କା ଦେଇ କିଣୁଥିବା ବେଳେ ମଧ୍ୟମ ଧରଣର ଲୋକେ ଲେମ୍ବୁ ନାଁ ଶୁଣିଲେ ଭୟ କରୁଛନ୍ତି। କିଛି କିଛି ସ୍ଥାନରେ ବ୍ୟବସାୟୀ ଓ ଗ୍ରାହକଙ୍କ ମଧ୍ୟରେ କଥା କଟାକଟି ମଧ୍ୟ ଦେଖାଦେଉଛି। ହେଲେ ପ୍ରକୃତ ଘଟଣାକୁ ବୁଝିବାକୁ ଗ୍ରାହକ ମଧ୍ୟ ନାରାଜ।
ବର୍ତ୍ତମାନଟା ପେଟ୍ରୋଲ ରେଟ୍ ଯେଉଁ ପ୍ରକାର ବୃଦ୍ଧି ଚାଲିଛି, ତାର ସହିତ ଲେମ୍ବୁର ଦରଟା ସେ ହିସାବରେ ବଢ଼ି ଚାଲିଛି। ହେଲେ ଜନସାଧାରଣ ଲୋକ ଏଇଟାକୁ ବୁଝୁନାହାନ୍ତି। ପେଟ୍ରୋଲର ରେଟ୍ଟାକୁ ଯେତେ ବଢ଼ୁଛି, ସେ ଲେମ୍ବୁର ମଧ୍ୟ ସେ 10 ଟଙ୍କାଟା କିଛି ନାହିଁ, ଜାଣିଲ କି? ହେଲେ ଆମେ ଗ୍ରାହକମାନେ 10 ଟଙ୍କା ଦେଇକରି କିଣିବାକୁ ମଧ୍ୟ ବାଧ୍ୟ ହେଉଛୁ। ଲେମ୍ବୁଟା କହୁଛନ୍ତି ଆଜ୍ଞା ଆନ୍ଧ୍ରାରେ ଆସୁଛି, ମାତ୍ର ଓଡ଼ିଶା ସରକାର କହୁଛନ୍ତି ଆମର ଏଠି ଲେମ୍ବୁର ଉତ୍ପାଦ ବେଶୀ ବେଶୀ। ସାଧାରଣ ଲୋକ ତ ଆଜ୍ଞା ଦୁଇଟା ଜାଗାରେ ଗୋଟେ କିଣିବାକୁ ବାଧ୍ୟ ଆଜ୍ଞା, କି ତିନିଟା ଚାରିଟା ଜାଗାରେ ଗୋଟେ କିଣିକି ମଧ୍ୟ ଆଡ଼ଜଷ୍ଟମେଣ୍ଟ ହେଉଛନ୍ତି। ରେଟ୍ ନେଇ ତ ଆମେ ସବୁ ଅସନ୍ତୁଷ୍ଟ ଆଜ୍ଞା।
କମ୍ ଥିଲା ଆଜ୍ଞା, ଏବେ ବର୍ତ୍ତମାନ 10 ଟଙ୍କାରୁ 11 ଟଙ୍କା ହେଇଗଲାଣି ଲେମ୍ବୁ ଗୋଟାକୁ କିଣିବାକୁ। ମନ୍ଦିର ଠାରୁ ଯେକୌଣସି ପୂଜା ସାମଗ୍ରୀ ଠାରୁ ଆରମ୍ଭ କରିକିରି ଜନସାଧାରଣଙ୍କୁ ଲେମ୍ବୁ ସଦାବେଳେ ହିଁ ଦରକାର। ଆଉ ଏ ଲେମ୍ବୁଟା ଯେଉଁ ପ୍ରକାର ମହଙ୍ଗା, ଲୋକ ମଧ୍ୟରୁ କିଣିବାକୁ ସଂକୁଚିତ ହେଇଯାଉଛନ୍ତି। ଖାଇବାରେ ବା ଯେକୌଣସି ଅବଢ଼ା ଖାଇବାରେ କି ପୂଜା ସାମଗ୍ରୀରେ ଲାଗିବାରେ କି ଜନସାଧାରଣ ସଦାବେଳେ ଖରାକୁ ଲେମ୍ବୁ ଆବଶ୍ୟକ ହିଁ ଆବଶ୍ୟକ। ଇ ରେଟ୍ଟା ମୁଁ ଆଗରୁ ମଧ୍ୟ ଜାଣିନଥିଲି କି ଏବେ ବର୍ତ୍ତମାନ କିଣୁଛି ଲେମ୍ବୁ ଗୋଟାକୁ 10 ଟଙ୍କା।
ତେବେ ଯଦି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ଏପରି ଭାବେ ଆକାଶଛୁଆଁ ରୁହେ, ତାହେଲେ ମଧ୍ୟବିତ୍ତ ପରିବାର ଚଳିବା ମଧ୍ୟ କାଠିକର ପାଠ ହୋଇଯିବ। ତେଣୁ ସରକାର ତୁରନ୍ତ ହସ୍ତକ୍ଷେପ କରି ଏହି ସମସ୍ୟାର ସମାଧାନ କରିବା ପାଇଁ ସାଧାରଣରେ ଦାବି ହେଉଛି। ନବରଙ୍ଗପୁରରୁ ଉପେନ୍ଦ୍ର କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।